ମୁଁ ଅଛି ଯେ ସେକ୍ରେଟାରୀ ଭାବରେ କାର୍ଯ୍ୟନିର୍ବାହ କରୁଛି, ଯେଉଁ ନୋଡ଼ାଲ ଏନ୍ଜିଓ ସଦର ବ୍ଲକର ସମ୍ପର୍କ ବୋଲି ଗୋଟେ ଏନ୍ଜିଓ, ତାର ସେକ୍ରେଟାରୀ।
ଆଜି ସଦର ବ୍ଲକର ଏଇ ଯେଉଁ ଗୋଡ଼ାପଦାରେ ଆଜି ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ଯେଉଁ ଅଭ୍ୟାସ କରାଯାଉଛି ବା ଆୱାରନେସ୍ କରାଯାଉଛି, କ'ଣ କେମିତି ପ୍ରକାର ଚାଲିଛି ଏବଂ ଆଉ କେମିତି ପ୍ରକାର ଆପଣ ପରିଚାଳନା କରୁଛନ୍ତି?
ହଁ, 7 ଦିନ ପୂର୍ବରୁ ଏନ୍ଡିଆର୍ଏଫ୍ ଟିମ୍ରୁ ଆମକୁ ଆସିଲା ଯେ ଖବର ଯେ ଏଠି ଆପଣଙ୍କ ଏରିଆଟା ହେଉଛି ଫ୍ଲଡ଼୍ ପ୍ରୋନ୍ ଏରିଆ, ଏଠି ତ ସବୁବେଳେ ବନ୍ୟା ଆଉ ବାତ୍ୟାରେ ଲୋକ ହଇରାଣ ହୁଅନ୍ତି। ସେମାନଙ୍କ ଭିତରେ ଗୋଟେ ଆୱାରନେସ୍, ସଚେତନତା ଜାଗ୍ରତ କରିବା ପାଇଁ ଗୋଟେ ସମରାଭ୍ୟାସ କଲା ଭଳିଆ, ମାନେ ଗୋଟେ ୱାଟର ରେସ୍କ୍ୟୁ, ବିଶେଷ କରି ୱାଟର ରେସ୍କ୍ୟୁ ଉପରେ ସେଇ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସିଛନ୍ତି। ଆଉ ସିଏ ଖବର ଦେଇଥିଲେ, ଜିଲ୍ଲାପାଳ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମ ଏରିଆରେ ଗୋଟେ କିଛି ହଉ ଏବଂ ଲୋକ କିଛି ଜାଣନ୍ତୁ, ଦେଖନ୍ତୁ, ଏରିଆ ଲୋକ କିଛି ଶିଖନ୍ତୁ। ସମସ୍ତେ ତ ଜାଣିପାରିବେନି, ଦେଖିପାରିବେନି। ଇଏ ଗୋଟେ ମୌକା ଆସିଛି ଆମମାନଙ୍କ ଏରିଆ ପାଇଁ। ମୁଁ ଏନ୍ଜିଓ ହିସାବରେ, ଆମର ସରପଞ୍ଚ ଭାଇ ରବି ଭାଇ, ରବୀନ୍ଦ୍ର ଭାଇ, ସେ ସମସ୍ତେ ମିଶିକି ଏଇ ଯେଉଁ ଆଜିକାର ଏଇ ପ୍ରୋଗ୍ରାମଟା କେମିତି ସକ୍ସେସ୍ ହେବ, ଲୋକ କେମିତି ଆସିବେ, ଲୋକ ଶୃଙ୍ଖଳିତ ଭାବରେ ଏଠି ତାଙ୍କୁ ସାହାଯ୍ୟ କରିବେ ଆଉ ସେମାନଙ୍କୁ ଆମେ ଗୋଟେ ସେଇଭଳିଆ ପରିବେଶ ଯୋଗାଇ ଦେବୁ। ଆଉ ଏଠି ଗୋଟେ ଖୁବ୍ ବଡ଼ ବନ୍ୟା ବେଳେ ଧରନ୍ତୁ କିଛି ଜାଗାରେ ଲୋକ କିଛି ଫସି ଯାଇଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିପାରୁନା, ଆମ ପାଖରେ ସେମିତି କିଛି ମେସିନାରିଜ୍ ନାହିଁ, ଗାଁ ଗହଳିରେ ସେମିତି କିଛି ନଥାଏ। ତ ଅତି ବେଶୀରେ ସେଇ ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ଆସନ୍ତି, ଫାୟାର ଟିମ୍ ଆସନ୍ତି, ଆମକୁ ରେସ୍କ୍ୟୁ କରନ୍ତି। ତ ଆପାତତଃ ସେଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା ଆଜି କରାଯାଉଛି, ଏଇ ପ୍ରକାର ଅଭ୍ୟାସରୁ ଆମେ ଆମର ଯେଉଁ ଅଞ୍ଚଳର ଲୋକମାନେ କିଛି ଶିଖିବେ, କିଛି ଜାଣିବେ ଆଉ ପରସ୍ପର ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ। ଆମେ କ'ଣ କରିବା, ସେ ସମୟରେ କାହାକୁ ଖବର ଦେବା, କିଏ ଆସିକି ଆମକୁ ଉଦ୍ଧାର କରିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଆମର ଏଇ ଯେଉଁ ବଇଁଚା ପଞ୍ଚାୟତ, ବଇଁଚା ପଞ୍ଚାୟତରେ ଯେଉଁ ଦୁଇଟା ଅଛି ଆମର ଯେଉଁ ସେଲ୍ଟର, ବାତ୍ୟା ଆଶ୍ରୟସ୍ଥଳୀ, ତାର ପିଲାମାନେ ଯେଉଁ ସର୍ଚ୍ଚ ରେସ୍କ୍ୟୁ ଫାଷ୍ଟ ଏଡ୍ ପିଲାମାନେ, ଆପଦା ମିତ୍ର ଛୁଆ ଯେଉଁମାନେ ଆପଦା ମିତ୍ର ଟ୍ରେନିଂ ନେଇଥିଲେ, ଯେଉଁମାନେ କି ଆକ୍ଚୁଆଲି ମାନେ ଗୋଟେ ଓଡିଆର୍ଏଫ୍ ଟିମ୍ ବା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପୂର୍ବରୁ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ, ମାନେ ସେମାନେ ଏଇ ଅଞ୍ଚଳର ପିଲାମାନେ, ସେମାନଙ୍କୁ ଶିକ୍ଷା ଦିଆଯାଇଛି। ଆଉ ସମସ୍ତେ ଆଜି ଆମେ ଉପସ୍ଥିତ ଅଛୁ, ଉତ୍ସାହିତ ଅଛୁ। ଆଉ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମଟା ଗୋଟେ ଭଲ ହେଇଛି, ସମସ୍ତେ ଜନମଙ୍ଗଳକାରୀ ଗୋଟେ କାର୍ଯ୍ୟକ୍ରମ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଶିକ୍ଷା ନେଇକି ଘରକୁ ଯିବୁ। ଆ ଦ୍ୱାରା ଆମେ କିଛି ନହେଲେ ଆମ ଜୀବନଟାକୁ ଆମେ ଉଦ୍ଧାର କରିପାରିବୁ।
କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ମକ୍ ଡ୍ରିଲଟା ଏନ୍ଡିଆର୍ଏଫ୍ର ହେଉଛି। ODRAF and fire services just as a support ଏଠି ଅଛନ୍ତି। ତାଙ୍କର ଏଇଟା ନିଜସ୍ୱ ଏଇଟା ତାଙ୍କର ଯେଉଁ ଆନୁଆଲ୍ ମକ୍ ଏକ୍ସରସାଇଜ୍ ଗୋଟେ ହୁଏ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ, ସେଇଟା ଆଜି କଣ୍ଡକ୍ଟ କରୁଛନ୍ତି। ତ ସିନାରିଓ ଅଛି କି ଆମର ନଈ ସେପଟରେ ଯେମିତି ଦେଖୁଛନ୍ତି, ସେପଟେ କିଛି ଲୋକ ମରୁଣ୍ଡ ହେଇକି ଅଛନ୍ତି, ଜଳବନ୍ଦୀ ହେଇକି। ସେମାନଙ୍କୁ କେମିତି ସେମାନେ ଉଦ୍ଧାର କରୁଛନ୍ତି, ନିଜ ନିଜ ସ୍କିଲ୍ସ ଦେଖି ସ୍କିଲ୍ସକୁ ସେମାନେ ଏଠି ଶୋ କରିବେ। ଏଠି ତାଙ୍କୁ ଉଦ୍ଧାର କରି କେମିତି ସେ ସେଫ୍ ସେଲ୍ଟରକୁ ଆଣିପାରୁଛନ୍ତି, ସେଇଟା ହିଁ ଆଜିର ଅଭ୍ୟାସର ମୁଖ୍ୟ ବସ୍ତୁ।
ଲୋକଙ୍କୁ ଆୟୋଜନ କରାଯିବ?
ନିହାତି ଭାବେ ଆମର, କାହିଁକିନା PRI members ଅଛନ୍ତି, ପ୍ଲସ୍ ଆମର କମ୍ୟୁନିଟି ଭଲେଣ୍ଟିୟର୍ସ ବି ଅଛନ୍ତି, ଯେଉଁମାନେ କି ଆଜି ଏଥିରେ ଅଂଶଗ୍ରହଣ କରିବେ। ଆଉ ସେମାନେ ଏହାଦ୍ୱାରା କିଛି ଜ୍ଞାନକୌଶଳ ବି ଶିଖିପାରିବେ। ପ୍ଲସ୍ ଆମର ମକ୍ ଏକ୍ସରସାଇଜ୍ ପରେ ଆମର ଗୋଟେ ସ୍ପେଶାଲ ଡେମୋ ସେସନ୍ ଗୋଟେ ରହିବ, ଯେଉଁଥିରେ କି ଆମର ଏନ୍ଡିଆର୍ଏଫ୍ ପର୍ସନାଲ୍ସ ତାଙ୍କର ଯେଉଁ କିଟ୍ସ ଅଛି, ଯେଉଁ ଲାଇଫ୍ ସେଭିଂ କିଟ୍ସ ଅଛି, ତାହାକୁ ଆମର ଲୋକାଲ ଭିଲେଜର୍ସ ମାନଙ୍କୁ ବି ସୋକେସ୍ କରିବେ।
ରବିନାରାୟଣ ପ୍ରଧାନ, ସରପଞ୍ଚ, ବଇଁଚା ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଏନ୍ଡିଆର୍ଏଫ୍ ତରଫରୁ ହେଲା ଆମର ମକ୍ ଡ୍ରିଲଟା, ଏଥିରେ କ'ଣ ଆପଣ ଲୋକ କିଛି ଜାଣିଲେ?
ନିଶ୍ଚିତ ବହୁତ ଭାବରେ ଲୋକ ଜାଣିଲେ ଯେ ବନ୍ୟାରୁ କେମିତି ଉଦ୍ଧାର ପାଇପାରିବେ। ଆମର ତ ଏଠି ବ୍ଲକର ଜମା ବୋଟ ଫୋଟ ନାହିଁ, ଯାହା ଅଛି ସବୁ ଖତ ଖାଇଲାଣି। ତାକୁ ଏନ୍ଡିଆର୍ଏଫ୍ ବାଲା ଯାହା ଆସି ଯଦି ବାଇଚାନ୍ସ ଏମର୍ଜେନ୍ସି ହୁଏ, ଏନ୍ଡିଆର୍ଏଫ୍ ବାଲାକୁ ଡାକିଲେ ସେମାନେ ଆସନ୍ତି କି ଫାୟାର ବାଲାକୁ ଆସିଲେ ଡାକନ୍ତି। ସେଇଭଳିଆ ସେମାନେ ଆଜି ମଧ୍ୟ ନିମନ୍ତ୍ରିତ ହେଇକି ଆସିଛନ୍ତି। ଆଉ ଯେଉଁ ପ୍ରୋଗ୍ରାମ ଗୋଟେ କଲେ ଯେ କେମିତି ବନ୍ୟା ହେଲେ ଏନ୍ଡିଆର୍ଏଫ୍ ନ ଆସିଲେ ବି ଆମ ପିଲାମାନେ ଆଗେ ନିଜେ ବଞ୍ଚିପାରିବେ ଏବଂ ଅନ୍ୟକୁ ବଞ୍ଚେଇ ପାରିବେ, ଏଇଟା ମଧ୍ୟ ଶିଖିଲେ, ଏ ବିଷୟରେ ମଧ୍ୟ ଜ୍ଞାନ ଆହରଣ କଲେ ଆଉ ଶୃଙ୍ଖଳିତ ଭାବରେ ହେଲା। ତେଣୁ ଏଥିପାଇଁ ଆମେ ଆମର ଏମର୍ଜେନ୍ସି ଅଫିସର, ଆମ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ କରୁଛୁ।
ଆମର ସଦର ବ୍ଲକରେ ଏମିତି ବହୁତ ପଞ୍ଚାୟତ ଅଛି ଯିଏକି ନଦୀ କୂଳରେ, କିନ୍ତୁ ଆପଣଙ୍କ ପଞ୍ଚାୟତକୁ ସେମାନେ ଚୁଜ୍ କରିଥିବାରୁ ଆପଣ କେତେ ଲୋକ ଖୁସି ଅଛନ୍ତି?
ନା, ବହୁତ ଖୁସି। ବହୁତ ପଞ୍ଚାୟତରୁ ବେଶୀ ବୋଧେ ପ୍ରଥମ ବନ୍ୟା ବଇଁଚା ପଞ୍ଚାୟତ ଭିତରେ ପଶେ, ତେଣୁ ସେମାନେ ଏଇଥିପାଇଁ ଆମକୁ ଅଗ୍ରାଧିକାର ଦେଇଛନ୍ତି। ଆମର ନଈ କୂଳଟା ବେଶୀ ବେଶୀ, ଆମ ଚାରିକଡ଼ ଘେରିକି ରହିଛି ଆମ ପଞ୍ଚାୟତକୁ ନଈ କୂଳ, ତେଣୁ ସେମାନେ ଆମ ପଞ୍ଚାୟତକୁ ଚୁଜ୍ କରୁଛନ୍ତି। ତେଣୁ ଆମେ ମଧ୍ୟ ଉତ୍ସାହିତ, ଆମର ପିଲାମାନେ ଅଛନ୍ତି, କିଛି ଜାଣିଲେ, କିଛି ଶିଖିଲେ। ତା ପୂର୍ବରୁ ମଧ୍ୟ ଗତ ବର୍ଷ ଟ୍ରେନିଂ ନେଇଥିଲେ ସେ।